ବେଳେବେଳେ ମଣିଷ ଜୀବନ ସହ ଅଜବ ଘଟଣା ଘଟିଥାଏ, ଯାହାକୁ ସେମାନେ କେବେ ହେଲେ ଭାବିନଥାନ୍ତି। ଏପରି ଏକ ଘଟଣା ଜଣେ ପାନ ଦୋକାନୀଙ୍କ ସହ ଘଟିଥିଲା। ଆଉ ସେହି ଘଟଣାଟି ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଗରାଖ ନଥିବା ବେଳେ ନିଜ ଦୋକାନରେ ବସିଥିଲେ ପାନ ଦୋକାନୀ। ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ଦୋକାନ ଭିତରକୁ ପଶି ଆସିଥିଲା। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସାପଟି ଉପରୁ ଲମ୍ଫ ମାରିଥିଲେ ମଧ୍ୟ ଦୋକାନୀ ଜଣକ ବଞ୍ଚି ଯାଇଥିଲେ। ଦୋକାନରେ କେହି ନଥିବା ବେଳେ ଦୋକାନୀ ଜଣକ ନିଜ ଫୋନ୍ରେ କିଛି ଦେଖୁଥିଲେ। କିଛି କଥା ଉପରେ ତାଙ୍କର କୌଣସି ନିଘା ନଥିଲା। ଏତିକିବେଳେ ଦୋକାନ ଉପରେ କିଛି ଶବ୍ଦ ଶୁଣି ଦୋକାନୀ ଜଣକ ଦୂରେଇ ଯାଇଥିଲେ। ଠିକ୍ ଏତିକିବେଳେ ଉପରୁ ଖସିଥିଲା ଏକ ମସ୍ତ ବଡ଼ କଳା ନାଗ। ଖାଇବା ପାଇଁ ନାଗଟି ଏକ ମୂଷାକୁ ଗୋଡ଼ାଉଥିଲା। ଦୋକାନ ସାରା ବୁଲି ବୁଲି ନାଗ ସାପଟି ମୂଷାକୁ ଗୋଡ଼ାଇଥିଲେ ମଧ୍ୟ ଧରିବାରେ ଅସଫଳ ହୋଇଥିଲା। ଶେଷରେ ଦୋକାନୀ ଜଣକ ବସିଥିବା ଜାଗାକୁ ସିଧାସଳଖ ଲମ୍ଫ ମାରିଥିଲା। ଚଳିତ ମାସ 6 ତାରିଖ ମଧ୍ୟାହ୍ନ 12ଟା ସମୟରେ ଏହି ଘଟଣାଟି ମଧ୍ୟପ୍ରଦେଶର ଏକ ଛୋଟିଆ ପାନ ଦୋକାନରେ ଘଟିଥିବା ସିସିଟିଭିରେ କଏଦ ହୋଇଛି। ଠିକ୍ ସମୟରେ କିଛି ବିପଦ ଆସୁଛି ଭାବି ଦୋକାନୀ ଜଣକ ସେଠାରୁ ପଳାଇଥିବାରୁ ନିଶ୍ଚିତ ବିପଦରୁ ବର୍ତ୍ତି ଯାଇଛନ୍ତି। ହେଲେ ଏହି ଭିଡ଼ିଓଟି ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ହଜାର ହଜାର ଲୋକ ଦେଖି ସେୟାର କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।